ଗୁଡ୍ ଇଭିନିଂ ପିଲାମାନେ, ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ହେଉଛି ବିଜ୍ଞାନ, ବିଜ୍ଞାନର ଅଣୁଜୀବ ଓ ଉପକାରୀ ଓ ଅପକାରୀ। ଆଚ୍ଛା, ଅଣୁଜୀବ ଶୁଣିଲେ ତୁମ ମନରେ କିଛି ପ୍ରଶ୍ନ ଆସୁଥିବ ତ, ଅଣୁଜୀବ କ'ଣ ହେଇଥିବ, ସେ କିପରି ଦେଖାଯାଉଥିବ, ସେ କେଉଁଠି ବାସ କରୁଥିବ? ତୁମେ ବିଭିନ୍ନ ପ୍ରକାର ପ୍ରାଣୀ ଦେଖୁଥିବ, ଉଦ୍ଭିଦ ଦେଖୁଥିବ, କିନ୍ତୁ ଅଣୁଜୀବ ଏମିତି କିଛି ଜୀବ ଅଛନ୍ତି ଯେଉଁମାନେ କି ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ଆଉ ଆମେ ସେଗୁଡ଼ିକୁ ସହଜରେ ଦେଖିପାରୁନୁ। ସେଥିପାଇଁ ସେଗୁଡ଼ିକୁ ଦେଖିବା ପାଇଁ ସ୍ୱତନ୍ତ୍ର ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରାଯାଏ। ସେଇମାନଙ୍କୁ ହିଁ ଅଣୁଜୀବ ବା ଜୀବାଣୁ ବୋଲି କୁହାଯାଏ। ତାହେଲେ ଅଣୁଜୀବ କ'ଣ ନା ଯେଉଁମାନେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ ଆଉ ସେଗୁଡ଼ିକୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରାଯାଏ, ସେଗୁଡ଼ିକୁ ହେଉଛି ଅଣୁଜୀବ ବା ଜୀବାଣୁ। ଏଇ ଅଣୁଜୀବ ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ ନା ବୀଜାଣୁ, ଆଦି ପ୍ରାଣୀ, କବକ ଆଉ ଶୈବାଳ। ହେଲେ ଅଣୁଜୀବ ହେଉଛି ଚାରି ପ୍ରକାର ଅଛନ୍ତି। ସେଗୁଡ଼ିକ ହେଉଛି ନା ବୀଜାଣୁ, ଆଦି ପ୍ରାଣୀ, କବକ ଆଉ ଶୈବାଳ। ଆଚ୍ଛା, ଏଇ ଚିତ୍ର କ'ଣ କୁଣ୍ଡଳାକାର ବୀଜାଣୁ କେମିତି ନା ଯେଉଁଗୁଡ଼ିକ କୁଣ୍ଡଳାକାର ଦେଖାଯାଉଛି ଯେ ବୀଜାଣୁ ଗୁଡ଼ିକୁ, ସେଗୁଡ଼ିକୁ ହେଉଛି କୁଣ୍ଡଳାକାର ବୀଜାଣୁ। ଆଉ ଯେଗୁଡ଼ିକ ସିଧା, ଯେଗୁଡ଼ିକ ଲମ୍ବା ଗାର ଭଳି ସିଧା ସିଧା, ସେଗୁଡ଼ିକୁ ଦଣ୍ଡାକାର ବୀଜାଣୁ ବୋଲି କୁହାଯାଏ। ଆଉ ଏଇଟା ହେଉଛି କ'ଣ ଏମିବାର ଚିତ୍ର। ଏମିବାର କୂଟପାଦ ଅଛି, ଏଗୁଡ଼ା ସବୁ ହେଉଛି କୂଟପାଦ। ତ ଏଇଟା ହେଉଛି ପାରାମେସିୟମ ଚିତ୍ର, ଦେହ ଦେଖିବାକୁ ଚପଲ ପରି। ତାପରେ ଏଇଟା ହେଉଛି ପାଉରୁଟି। ପାଉରୁଟି ତୁମେ ଖାଅ, ସେ ପାଉରୁଟିର ଯେ ଫିମ୍ପି ଥାଏ ତାକୁ ଅଣୁବୀକ୍ଷଣ ଦେଖିଲେ ଏଇଭଳିଆ ଦେଖାଯାଏ। ତ ପେନସିଲିୟମ, ଆସ୍ପରଜିଲସ୍, କ୍ଲାଇମୋଡୋନାସ୍, ସ୍ପାଇରୋଗାଇରା, ତ ସବୁ ଏଇ ଚିତ୍ର ଗୁଡ଼ା। ଆଚ୍ଛା, ତୁମେ ଜାଣିଛ ଭାଇରସ୍ ବୋଲି ଶୁଣିଛ ଭାଇରସ୍, ତ ସେ ଭାଇରସଟାକୁ ନା ଅଣୁଜୀବର ଅନ୍ତର୍ଭୁକ୍ତ କରାଯାଏ। ତୁମେ କାରଣ ଜାଣିଛ? ତା କାରଣ ହେଉଛି ଯେ ସେଗୁଡ଼ିକୁ ଏ ଯେ ଭାଇରସ୍ ରହିଛି ସେଗୁଡ଼ିକୁ ଖାଲି ଆଖି ଦେଖିବା ସହଜ ନୁହେଁ, ସେଗୁଡ଼ିକୁ ଅଣୁବୀକ୍ଷଣ ମଧ୍ୟ ଦେଖାଯାଏ ନାହିଁ। ସେଗୁଡ଼ିକୁ ହେଉଛି ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ତାର ଛବି ନିଆଯାଇଥାଏ। ଏହି ଛବି ହେଉଛି ଭୂତାଣୁ ପ୍ରକୃତ ମାପର 20,000 ଗୁଣ। ତାହେଲେ ଚିନ୍ତା କରିପାରୁଛ ତୁମେ ସେଗୁଡ଼ିକ କେତେ ଛୋଟ? ସେଗୁଡ଼ିକୁ ସେ ଛବି ମାଧ୍ୟମରେ ତା 20,000 ଗୁଣ ତାର ମାପଟାକୁ ଅଧିକ କରିଦିଆଯାଇଥାଏ। ତାହେଲେ ସେଇ ଭୂତାଣୁକୁ କ'ଣ ଏକକରେ ମାପା ଯାଇଥାଏ ନା ମିଲି ମାଇକ୍ରନରେ। ତାହେଲେ 1 ମିଲି ମାଇକ୍ରନ୍ ସମାନ 1/1000 ମାଇକ୍ରନ୍। ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ନେଇକି ଆମେ ଭୂତାଣୁର ଉପସ୍ଥିତି, ସେ ଭୂତାଣୁଟା କେମିତି ଅଛି, ତ ସେ ବୀଜାଣୁ, ଉଦ୍ଭିଦ, ପ୍ରାଣୀକୁ ଆମେ ଦେଖିକିନା ଜାଣିପାରୁଥାଉ ଯେ ସେ କେମିତି ତା ଲକ୍ଷଣ ଗୁଡ଼ା। ଏହା ଭୂତାଣୁ ଚିତ୍ର ଦେଇଛି, ତାକୁ ତୁମେ ଦେଖିପାରୁଛ, ଠିକ୍ ଅଛି। ତାପରେ କହିଲେ ଯେ ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ସେ ବଂଶ, ତାହେଲେ ଭୂତାଣୁ କିସ କରେ ନା ସେ କେବଳ ଜୀବକୋଷ ମଧ୍ୟରେ ରହିକିନା ସେ ବଂଶ ବୃଦ୍ଧି କରିଥାଏ। ଆଉ ହେଉଛି ସେ ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ ଅଟେ। ତେଣୁ ଭୂତାଣୁର ପୋଷକ କେଉଁଠୁ ଖାଦ୍ୟ ପାଇଥାଏ ନା ସେ ହେଉଛି ବୀଜାଣୁ ଶରୀରରୁ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀରରୁ ଖାଦ୍ୟ ପାଇଥାଏ। ଆଉ ଯଦି ସେ ପ୍ରାଣୀମାନଙ୍କ ଶରୀର ବାହାରକୁ ଚାଲିଯାଏ ବା ଉଦ୍ଭିଦ ଶରୀରକୁ ବାହାରକୁ ଚାଲିଯାଏ, ତାହେଲେ ତାର କୌଣସି ଜୀବନ ନଥାଏ। ତ ସେ ମାନେ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ ଶରୀର ବାହାରକୁ ଚାଲିଯାଏ ତ ତାର ସବୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଇଥାଏ। ତାପରେ ଦେଲା ଯେ ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଫ୍ଲୁ, ପୋଲିଓ, ହାଡ଼ଫୁଟି ଭଳି ବିଭିନ୍ନ ପ୍ରକାର ରୋଗ ଅଛି, ସେଗୁଡ଼ିକ ହେଉଛି ଭୂତାଣୁ ମାଧ୍ୟମରେ ହୋଇଥାଏ। ଆଉ ଯେ ଆଦି ପ୍ରାଣୀମାନେ କ'ଣ କରିଥାନ୍ତି ନା ଯେ କ'ଣ ହେଉଛି ଆମାଶୟ ବା ତଳଝାଡ଼ା, ମ୍ୟାଲେରିଆ ଜ୍ୱର, ଆଉ ବୀଜାଣୁମାନେ ଟାଇଫଏଡ଼୍, ଯକ୍ଷ୍ମା ଭଳି ରୋଗ ସୃଷ୍ଟି କରିଥାନ୍ତି। ଆଚ୍ଛା, ଏବେ ବର୍ତ୍ତମାନ ଜାଣିବା ଯେ ଅଣୁଜୀବମାନଙ୍କ ପ୍ରାପ୍ତି, ସେ ଅଣୁଜୀବମାନେ କେଉଁଠୁ କେଉଁଠୁ ସ୍ଥାନରେ ମିଳନ୍ତି ଆମକୁ। ଅଣୁଜୀବମାନଙ୍କ ବିଭିନ୍ନ ସ୍ଥାନ ଦେଖାଯାଇଥାନ୍ତି ଯେ କ'ଣ ସେମାନେ ଏରକମ ମାଟି, ପାଣି, ପବନ, ଆମ ହାତ, ମାନେ ସବୁଆଡ଼େ ଆମେ ଦେଖିପାରୁ କିନ୍ତୁ ଅଛି ଜୀବାଣୁ, କିନ୍ତୁ ଆମେ ସେଗୁଡ଼ିକୁ ସହଜରେ ଦେଖିପାରୁ ନାହୁଁ। ଆମ ଶରୀରର ବିଭିନ୍ନ ଅଂଶ ମଧ୍ୟ ଅଣୁଜୀବମାନେ ଦେଖାଯାଇଥାନ୍ତି। ହେଲା, କେତେକ ଅଣୁଜୀବ ଅନ୍ୟମାନଙ୍କ ଶରୀରରେ ମଧ୍ୟ ବଢ଼ିଥାନ୍ତି ଆଉ କେତେକ ମୁକ୍ତ ଭାବେ ରହିଥାନ୍ତି। ଏମିତି କ'ଣ କର ନା ଗୋଟେ ସେ ହେଉଛି ଏକକୋଷୀ ଆଉ ସେ ଏକାକୀ ବାସ କରିଥାଏ କିନ୍ତୁ ସେ, ଆଉ କିନ୍ତୁ କବକ, ବୀଜାଣୁ ଭଳି ସେଗୁଡ଼ିକ ଅଣୁଜୀବ ଗୁଡ଼ିକ ସେମାନେ ସଂଘ ବା ମଣ୍ଡଳ ଭାବେ ବାସ କରିଥାନ୍ତି। ଅଣୁଜୀବଙ୍କ ସହିତ ଆମ ସମ୍ପର୍କ, ତାହେଲେ ଅଣୁଜୀବ ଅଛନ୍ତି, ସେମାନଙ୍କ ସହିତ ଆମର ସମ୍ପର୍କ କ'ଣ ହେଲା ନା ଅଣୁଜୀବମାନେ ଆମକୁ କିଛି ବହୁତ ଉପକାର କରିଥାନ୍ତି, ଅପକାର ମଧ୍ୟ କରିଥାନ୍ତି।
ସେମାନଙ୍କ ବିନା ବଞ୍ଚିବା ସମ୍ଭବ ନୁହେଁ। ସେମାନେ ଆମର କ୍ଷତି ମଧ୍ୟ କରିଥାନ୍ତି ଆଉ ଆମକୁ ବହୁତ ଉପକାର ମଧ୍ୟ କରିଥାନ୍ତି। ଯୋଗୁଁ ଆମେ ଖାଉଛେ, ଦହି ଖାଉଛେ, ପାଉରୁଟି ଖାଉଛେ, ଚକୁଳି, ଇଡ଼ଲି, କେକ୍, ଏସବୁ ଖାଦ୍ୟ ପ୍ରସ୍ତୁତିରେ ଅଣୁଜୀବମାନେ ଆମକୁ ସାହାଯ୍ୟ କରିଥାନ୍ତି। ଏକ ସୁସ୍ଥ ପରିବେଶ ଗଠନରେ ମଧ୍ୟ ତାଙ୍କ ଭୂମିକା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଆଉ ସେମାନେ କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ କି ଆମ ଶରୀର ରୋଗ ସୃଷ୍ଟି ମଧ୍ୟ କରିଥାନ୍ତି। ଆଉ ହେଉଛି ସେ କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ କି ସବୁ ମଇଳା ଆବର୍ଜନାକୁ, ଯେମିତିକି ମଇଳା ଆବର୍ଜନା, ଚୋପା, ମଳମୂତ୍ରକୁ ଅପଘଟନ କରାଇକି ସେଗୁଡ଼ିକୁ ସରଳ ଉପାଦାନ ପରିଣତ କରିଥାନ୍ତି, ହେଲା, ଯାହାଫଳରେ ସେଗୁଡ଼ିକ ଆମର ଖତ ଭାବେ କାର୍ଯ୍ୟରେ ଆସିଥାଏ। ଆଉ ହେଉଛି କେତେକ ବୀଜାଣୁମାନେ କ'ଣ କରନ୍ତି ନା ଔଷଧ ପ୍ରସ୍ତୁତି ସାହାଯ୍ୟ କରିଥାନ୍ତି। ଆଉ ହେଉଛି କେତେକ ବୀଜାଣୁ ଗୁଡ଼ା ଯବକ୍ଷାରଜାନ ହେଉଛି ବାୟୁମଣ୍ଡଳରୁ ଗ୍ରହଣ କରିଥାନ୍ତି ଆଉ ସେୟାକୁ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାନ୍ତି।